ଆକାଶ ପଥରେ ଯୋଡି଼ହେବ ଜଗନ୍ନାଥ ଧାମ୍। ପୁରୀକୁ ବିଶ୍ୱ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପରିକଳ୍ପନା କରିଛନ୍ତି, ସେଥିରେ ପ୍ରସ୍ତାବିତ ଅନ୍ତର୍ଜାତୀୟ ବିମାନ ବନ୍ଦର ଏକ ପ୍ରମୁଖ ଓ ମହତ୍ତ୍ୱପୂର୍ଣ୍ଣ ପ୍ରକଳ୍ପ। ଆକାଶ ପଥରେ ଶ୍ରୀକ୍ଷେତ୍ରକୁ ଯୋଡ଼ିବା ଲାଗି ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ପୁରୀ ସହର ପାଖ ବ୍ରହ୍ମଗିରି ତହସିଲ ଅନ୍ତର୍ଗତ ସିପସରୁବାଲି ମୌଜାରେ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଜମି ଅଧିଗ୍ରହଣ ଏବଂ ପାଚେରୀ କାମ ଚାଲିଛି। ଏହାକୁ ନେଇ ବୁଧବାର ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ପୁରୀ ଗସ୍ତରେ ଆସି ପ୍ରସ୍ତାବିତ ବିମାନ ବନ୍ଦର କାର୍ଯ୍ୟ ସମୀକ୍ଷା କରିଛନ୍ତି। ଏଥିସହ ପୁରୀରେ ବିମାନ ବନ୍ଦର ପାଇଁ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ସହଯୋଗ କରିବେ ବୋଲି ମନ୍ତ୍ରୀ ଟୁକୁନି ସାହୁ ଆଶା ପ୍ରକଟ କରିଛନ୍ତି। ଏଥିସହ ମନ୍ତ୍ରୀ ଟୁକୁନି ସାହୁ ପ୍ରସ୍ତାବିତ ବିମାନ ବନ୍ଦର ସ୍ଥଳରେ ପହଞ୍ଚି ବୁଲି ଦେଖିଥିଲେ। ସେହି ସମୟରେ ତାଙ୍କ ସହ ଉପସ୍ଥିତ ଉପଜିଲ୍ଲାପାଳ ଭବତାରଣ ସାହୁ ମନ୍ତ୍ରୀଙ୍କୁ ଚିହ୍ନଟ ଜମିର ନକ୍ସା ଦେଖାଇଥିଲେ। ବିମାନ ବନ୍ଦର ପାଇଁ ଉଦ୍ଦିଷ୍ଟ 1164 ଏକର ଜମି ମଧ୍ୟରୁ 943 ଏକର ସରକାରୀ ଏବଂ 221 ଏକର ଘରୋଇ ଜମି ରହିଥିବା ଉପଜିଲ୍ଲାପାଳ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ପୁରୀରେ ପ୍ରସ୍ତାବିତ ଅନ୍ତର୍ଜାତୀୟ ବିମାନ ବନ୍ଦର ସମ୍ପର୍କରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ କହିଥିଲେ, ଏହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ। ଏହାକୁ ଦେଶ ବିଦେଶରୁ ଭକ୍ତ ପର୍ଯ୍ୟଟକ ଆସୁଛନ୍ତି। ତେବେ ସେମାନଙ୍କ ପାଇଁ ବିମାନ ବନ୍ଦରର ଆବଶ୍ୟକତା ରହିଛି। ଏଥିପାଇଁ ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ପ୍ରତିଷ୍ଠା କରିବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ। ତେବେ ଖୁବ୍ ଶୀଘ୍ର ବିମାନ ବନ୍ଦର କାମ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।